ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ବାଲେଶ୍ୱର ଏବଂ ଭଦ୍ରକରେ ଏସ୍ଆରସିଙ୍କ ସ୍ଥିତି ଅନୁଧ୍ୟାନ। ପାରାଦୀପରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍। 10ରୁ ଅଧିକ କର୍ମଚାରୀ ଅସୁସ୍ଥ, 3 ଜଣଙ୍କର ଅବସ୍ଥା ଗୁରୁତର, ଏସ୍ସିବିରେ ଭର୍ତ୍ତି। ସଙ୍କଟ ବେଳେ ଫ୍ୟାକ୍ଟ୍ରି ମାଲିକ ଛୁ। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଛାନଭିନ। ମାଙ୍ଗା ତହସିଲ ଅଞ୍ଚଳରେ ପୋଲିସ ଆଗରେ ଆର୍ଆଇଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା। ମାତ୍ର 2 ଜଣଙ୍କୁ ଗିରଫ କରି କାହିଁକି ଚୁପ୍ ବସିଛି ପୋଲିସ? ବେଆଇନ ବାଲି ଚାଲାଣ ରୋକିବାକୁ କେବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ? ବଲାଙ୍ଗୀରରେ କରୋନା ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ପୋଲିସ, ଆମ୍ବୁଲାନ୍ସ ଆକ୍ରାନ୍ତଙ୍କ ସମ୍ପର୍କରେ ମିଳିବ ସୂଚନା। ସେପଟେ କେନ୍ଦ୍ରାପଡ଼ା ଛଡ଼ାସ୍ଥିତ କୋଭିଡ ହସ୍ପିଟାଲରେ କାଉନସିଲିଂ ବ୍ୟବସ୍ଥା। ବିଶେଷଜ୍ଞଙ୍କ ମତ, ମାନସିକ ଚିକିତ୍ସାରେ ବଢ଼ିବ କରୋନା ଆକ୍ରାନ୍ତଙ୍କର ମନୋବଳ। ବାୟୋବବଲ ବଳରେ ଚାଲିଛି ରଥ ନିର୍ମାଣ। 3 ରଥର 42 ତୁମ୍ବ କାମ ଶେଷ, ଚାଲିଛି ବିନ୍ଧ କାର୍ଯ୍ୟ। ଏବେ ସୁଦ୍ଧା 21 ସେବାୟତ କରୋନା ପଜିଟିଭ। ଗୁଜ ଅନୁକୂଳ ପୂର୍ବରୁ ରୂପକାରମାନଙ୍କର କରାଗଲା ଟେଷ୍ଟିଂ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ସଜାଗ। ପୁରୀ ବେଳାଭୂମିରେ ମାଛ ମଡ଼କ। ପେଣ୍ଠକଟା ସମୁଦ୍ର କୂଳରେ ପଡ଼ିଛି କୁଢ଼ କୁଢ଼ ମଲା ମାଛ। ସମୁଦ୍ର ଭିତରେ ପ୍ରଦୂଷଣ ମାତ୍ରା ବଢ଼ିବା ଯୋଗୁଁ ମାଛ ମୃତ୍ୟୁ ଆଶଙ୍କା।